ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ ଏବେ ଆମେ ଜେନେରାଲ ଆୱାରନେସ୍ର ଇମ୍ପୋର୍ଟାଣ୍ଟ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ 25ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ତା ଭିତରୁ ଆପଣମାନେ ଯଦି 20+ ଆନ୍ସର୍ ଦେଇ ଦେଉଛନ୍ତି, ମାନେ ସଠିକ୍ ଭାବେ, ତାହେଲେ ଜାଣିବେ ଆପଣମାନଙ୍କ ପ୍ରିପାରେସନ୍ ଲେବୁଲ୍ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ 15 ତଳକୁ ରଖୁଛନ୍ତି, ତ ଆପଣମାନଙ୍କୁ ଆହୁରି ବହୁତ ସାରା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ପ୍ରଥମେ ଆପଣମାନେ ଭିଡ଼ିଓକୁ ଦେଖିବେ, କେତେଟା ଠିକ୍ କଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ବି 20+ ମାନେ ରଖୁଛନ୍ତି, ସେମାନେ ଏବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ବହୁତ ସାରା MCQ ଲଗାନ୍ତୁ। ଆଉ ଯେଉଁମାନେ 15 ତଳକୁ କିମ୍ବା 10 ତଳକୁ ଠିକ୍ କରୁଛନ୍ତି, ସେମାନେ ଥିଓରି ପାର୍ଟକୁ ପଢ଼ିବା ପାଇଁ ଆଉ ସେମାନଙ୍କ ପାଖରେ ହୁଏତ ଟାଇମ୍ ନଥିବ, କିନ୍ତୁ ଥିଓରି ପାର୍ଟକୁ ଆପଣମାନେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଟାର୍ଗେଟ୍ ନେଇଯାଆନ୍ତୁ 7 ଡେଜ୍ର କି 15 ଡେଜ୍ର, ଆଉ ଥିଓରି ପଢ଼ନ୍ତୁ, ଦେଖିବେ ଆପଣମାନଙ୍କର ବି କିଛି ଭୁଲ ହେବ ନାହିଁ, ଆପଣମାନେ ବି 20+ ରଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେଇଦେଉଛି। ତ ଆମ ଚ୍ୟାନେଲ୍ ତରଫରୁ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ପେଡ଼୍ ଗ୍ରୁପ୍ ଅଛି, ହେଲା, ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ସ୍କିପ୍ କରିକି ଆଗକୁ ପଳାଇବେ, ଯେଉଁମାନେ ଜଏନ୍ କରିନାହାନ୍ତି ସେଇମାନେ ଦେଖିବେ। ତ ଏଇ ଯେଉଁ ପେଡ଼୍ ଟେଲିଗ୍ରାମ ଚ୍ୟାନେଲ୍ଟି ଖୋଲାଯାଇଛି, ଆପଣମାନେ ସେଇଥିରେ ଜଏନ୍ କରିପାରିବେ। ବିଇଡ଼ି ପାଇଁ ବହୁତ ସାରା MCQ ସେଇଠି ପ୍ରାକ୍ଟିସ୍ କରାଯାଉଛି। ଆପଣମାନେ ଯଦି ଥିଓରି ପଢ଼ିଛନ୍ତି, ଯାହା ବି ଆପଣମାନେ MCQ practice କରିବା ପାଇଁ ପ୍ଲାଟଫର୍ମ ଖୋଜୁଥାନ୍ତି, ତ ବେଷ୍ଟ ପ୍ଲାଟଫର୍ମ ସେଇଟା ରହିବ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ସେଇଠି MCQ practice କରାଯାଉଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରାଯାଉଛି। ତା ସହିତ ପ୍ରତି ସଣ୍ଡେରେ ଆପଣମାନଙ୍କର ଗୋଟେ ଗୋଟେ ଫୁଲ୍ ମକ୍ ସେଠି ପ୍ରାକ୍ଟିସ୍ କରାଯାଉଛି। ମାନେ ଆପଣମାନେ ଏକ୍ଜାମ୍ ଯେମିତି ଦେବେ, ତ ସେଇ ଟାଇପ୍ର ଏକ୍ଜାକ୍ଟ ଗୋଟେ ଫୁଲ୍ ମକ୍ ଆପଣମାନେ ପ୍ରତି ସଣ୍ଡେରେ ଦେଇପାରିବେ। ଆଗକୁ ଅନଲାଇନ୍ର ଗୋଟେ ମକ୍ ବି, ଗୋଟେ ନୁହଁ, ପାଖାପାଖି ଦୁଇଟା ତିନିଟା ମୁଁ ଆପଣମାନଙ୍କର ଅନଲାଇନ୍ର ମକ୍ କରିଦେବି, ଯେଉଁଟାକି ଆପଣମାନେ ଘରେ ବସିକି ଦେଇପାରିବେ। ତ ମାତ୍ର ₹79 ତା'ର ରହୁଛି ଫିସ୍। ଆପଣମାନେ ଜଏନ୍ କରିପାରିବେ, ଯେଉଁଟାକି ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। ଥରେ ହିଁ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଫୋନ୍ ନମ୍ବର ଅଛି, ସେଇଥିରେ ଆପଣମାନେ ପେମେଣ୍ଟ କରିବେ ₹79। ପେମେଣ୍ଟ କରିସାରିଲା ପରେ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ ସ୍କ୍ରିନସଟ୍ଟା ଯେଉଁ ପେମେଣ୍ଟ କରିବେ। ଦେନ୍ ଆପଣମାନଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇ ଦିଆଯିବ, ଆପଣମାନେ ଜଏନ୍ କରିପାରିବେ। ହେଲା, କାହାକୁ ବାଧ୍ୟବାଧକତା ନୁହେଁ। ଆପଣମାନେ ଜଏନ୍ କରିବେ, ମାନେ ନିଜ ଅନୁସାରେ, ଆପଣମାନେ ନିଜ ଇଚ୍ଛା ଅନୁସାରେ ଜଏନ୍ କରିପାରିବେ। ମାନେ ନାହିଁ କି ଜଏନ୍ କଲେ ଆପଣମାନେ ଏଣ୍ଟ୍ରାନ୍ସ କ୍ରାକ୍ କରିଦେବେ, ସେମିତି ନୁହଁ। ବାସ୍ ଆପଣମାନଙ୍କର ଗୋଟେ ପ୍ଲାଟଫର୍ମ MCQ practice କରିବା ପାଇଁ ହେଲା। ତ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ସମସ୍ତେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ନମ୍ବର 1 କ୍ୱେଶ୍ଚନ୍ ଆପଣମାନଙ୍କର ଏଇଠି କ'ଣ କହିଛି ଦେଖନ୍ତୁ। କହିଛି, "Which union ministry is implementing Gram Ujjwala programme?" ଯେଉଁ ଚାରିଟା ଅପସନ୍ ଦେଇଛି, ହେଲା, କେଉଁ ମିନିଷ୍ଟରୀ ମାନେ ଇମ୍ପ୍ଲିମେଣ୍ଟ କରିଥିଲେ ଗ୍ରାମ ଉଜ୍ଜଳା ପ୍ରୋଗ୍ରାମକୁ? Ministry of Power, Ministry of Rural Development, Ministry of Agriculture and Farmers Welfare, Ministry of Environment, Forest and Climate Change. ଏଇଟା ତ କେବେ ନୁହଁ, ଏଟା ବି ନୁହଁ, ଏଟା ବି ନୁହଁ। ବଳି ପଡ଼ିଲା ଆପଣମାନଙ୍କର କେଉଁଟା? ମିନିଷ୍ଟରୀ ଅଫ୍ ପାୱାର, ଯେଉଁଟାକି ରାଇଟ୍ ଆନ୍ସର୍। ଇମ୍ପ୍ଲିମେଣ୍ଟ କରିଥିଲେ କ'ଣ? ଗ୍ରାମ ଉଜ୍ଜଳା ପ୍ରୋଗ୍ରାମ। ଠିକ୍ ଅଛି, ଏବେ ଯିବା ନମ୍ବର 2 ପାଖକୁ। ନମ୍ବର 2 କଥା ଯଦି କହିବା, କହିଛି, "Which is the most innovative educational institute of India in the technical category?" Technical କାଟାଗୋରୀରେ as per the ARIIA 2021 ranking. ଏ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଟୋଟାଲ୍ 2021ରେ 2018 ପାଖରୁ 2023 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ ଏଗୁଡ଼ାକ। ହେଲା, କହିଛି IIT Kanpur, IIT Bombay, IIT Madras, IIT Delhi. କହିଛି 2021 ରାଙ୍କିଙ୍ଗ ଅନୁସାରେ। ହେଲା, ଯଦି କହିବା ଆପଣମାନଙ୍କର ଅପସନ୍ ବି ହେବ IIT Madras, ଯେଉଁଟାକି ଆପଣମାନଙ୍କର 2021ରେ innovative educational institute of India in the technical କାଟାଗୋରୀରେ। କେଉଁଥିରେ? ଟେକ୍ନିକାଲ କାଟାଗୋରୀ। ଏଟାକୁ ମନେ ରଖିବାକୁ ପଡ଼ିବ। ତାପରେ ନମ୍ବର 3। ନମ୍ବର 3 କଥା ଯଦି କହିବା, the Armed Forces Special Powers Act, AFSPA, has been extended In which state for another 6 months? ମାନେ 6 ମାସକୁ ଘୁଞ୍ଚେଇ ଦେଲେ, ଯେଉଁଟାକି ଆପଣଙ୍କର ଆସାମ ଦେଇଛି, ନାଗାଲାଣ୍ଡ ଦେଇଛି, ଅରୁଣାଚଳ ପ୍ରଦେଶ ଦେଇଛି, ସିକିମ୍ ଦେଇଛି। Armed Forces Special Powers Act ଯେଉଁଟା ଆପଣମାନଙ୍କର ଅପସନ୍ ବି ଯଦି କହିବା, ନାଗାଲାଣ୍ଡରେ। ମନେ ରଖିଥିବେ। ବାସ୍, ଥରେ ଥରେ ଦେଖିଦେଲେ ଭିଡ଼ିଓ 2x ସ୍ପିଡ଼ରେ, ଏବେ ଦେଖୁଛନ୍ତି, ନେକ୍ସଟ ଟାଇମ୍ ଥରେ 2x ସ୍ପିଡ଼ରେ ଦେଖିଦେଲେ ଏଗୁଡ଼ାକ ମନେ ରହିଯିବ। ଯାହା ବି କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ, ଆରାମସେ ଆପଣମାନେ ଆନ୍ସର୍ ଦେଇପାରିବେ। KSLV 2I Nuri rocket is the first domestically produced space launch vehicle of which country? କେଉଁ କଣ୍ଟ୍ରିରେ ଏଇଟାକୁ ପ୍ରଡ୍ୟୁସ୍ କରାଯାଇଥିଲା? କେଉଁଟା? KSLV 2I Nuri rocket ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ପିଲା KSLV ଭାବିକି କେବେ ଆପଣମାନେ ଜାଣିଥିବେ PSLV, ଯେଉଁଟାକି ଆମ ଇଣ୍ଡିଆର। ଏଠି କ'ଣ ଅଛି? KSLV। South Korea ଦେଇଛି, UAE ଦେଇଛି, ଇସ୍ରାଏଲ ଦେଇଛି, ବାଂଲାଦେଶ ଦେଇଛି। ଏଇଟା ହେବ ଆପଣମାନଙ୍କର ସାଉଥ କୋରିଆ। ମନେ ରଖିଥିବେ, ସାଉଥ କୋରିଆର KSLV 2I Nuri rocket. 5 number, 5 number କଥା ଯଦି କହିବା, which country launched the Better Health Smoke Free campaign? Very very important question ଏଇଟା ଆପଣମାନଙ୍କର। କେଉଁ ଦେଶ ଲଞ୍ଚ କରିଛନ୍ତି କ'ଣ? ବେଟର ହେଲ୍ଥ ସ୍ମୋକ୍ ଫ୍ରି ହେଲା। ସ୍ମୋକିଂ ଯେଉଁ ଆପଣ ଜାଣିଥିବେ, ମୋତେ ବେଶୀ କିଛି କହିବାକୁ ପଡ଼ିବନି। ଅଷ୍ଟ୍ରେଲିଆରେ ନା ୟୁକେରେ ନା ଇଣ୍ଡିଆରେ ନା ଫ୍ରାନ୍ସରେ? ଆପଣମାନେ ଭଲ ଭାବେ ଜାଣିଥିବେ, ଆମେ ଇଣ୍ଡିଆରେ କେବେ ବି ନୁହଁ। ବାକି ରହିଗଲା ଅଷ୍ଟ୍ରେଲିଆ, ୟୁକେ, ଫ୍ରାନ୍ସ। ଏଇଟା ମନେ ରଖିଥିବେ, ଆପଣମାନଙ୍କର option B, UK, United of Kingdom, ଯେଉଁଟାକି ଲଞ୍ଚ କରିଛନ୍ତି Better Health Smoke Free campaign। ଠିକ୍ ଅଛି, ଏବେ ଯିବା 6 ନମ୍ବର ପାଖକୁ। 6 ନମ୍ବରରେ କ'ଣ କହିଛି? Which state government slashed Rs 25 per litre on petrol and diesel price for two wheelers owned by the poor? Which state ମାନେ ଆମ ଇଣ୍ଡିଆର ଓଡ଼ିଶା ନା ତାମିଲନାଡ଼ୁ ନା ଝାଡ଼ଖଣ୍ଡ ନା କେରଲା? ମନେ ରଖିଥିବେ, ଆମ ଓଡ଼ିଶା ତ କେବେ ବି ନୁହଁ, ଆପଣମାନେ ଜାଣିଥିବେ ଏଇଟା। ତାମିଲନାଡ଼ୁ ବି ନୁହଁ, କେରଲା ବି ନୁହଁ, ଆପଣମାନଙ୍କର ଝାଡ଼ଖଣ୍ଡ। ବାସ୍, 25 per litre on petrol and diesel ଏଇଟା ଆସିଲା ମାନେ ଆପଣମାନେ ଝାଡ଼ଖଣ୍ଡ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଯିବା ନେକ୍ସଟକୁ। ନେକ୍ସଟ କ'ଣ କହିଛି? 7 number, as on January 1, 2022, what is the estimated population of the world as per the US Census Bureau? Option ଦେଇଛି 3.8 billion। ଏଇଟା ସମସ୍ତେ ଜାଣିଥିବେ, ମୋତେ ବେଶୀ କରି କହିବାକୁ ପଡ଼ିବ ନାହିଁ, ତଥାପି ମୁଁ ଆପଣମାନଙ୍କୁ କହିଦେବି। 5.8 billion, 7.8 billion, 9.8 billion। ଜାନୁଆରୀ 1, 2022 ଅନୁଯାୟୀ ହେଲା, ୟୁଏସ୍ ସେନ୍ସସ୍ ବ୍ୟୁରୋ ଅନୁଯାୟୀ ଆପଣମାନଙ୍କର ଏଷ୍ଟିମେଟ୍ କରାହେଇଥିଲା ପପୁଲେସନ୍କୁ ନେଇକି, ଯେଉଁଟାକି ଆପଣମାନଙ୍କର ଅପସନ୍ ସି ହେବ, 7.8 ବିଲିୟନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ପିଲା କ'ଣ କରିବେ ନା 3.8 ବିଲିୟନ୍କୁ କରିଦେବେ। ସେମିତି କରିବେନି। ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍କୁ ପଢ଼ିବେ କ'ଣ ଦେଇଛି, ଦେନ୍ ଅପସନ୍ ଚୁଜ୍ କରିବେ। ତାପରେ ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର 8 number. Which institution appointed the technical committee to look into the Pegasus malware issue? କେଉଁ ଇନଷ୍ଟିଚ୍ୟୁସନ୍? ଅପସନ୍ରେ କହିଛି Minister of Electronics and IT, Supreme Court, Delhi High Court, NITI Aayog. କେଉଁଟା? ପେଗାସସ୍ ମାଲୱେୟାର ଇସ୍ୟୁ କଥା ଯଦି ଆପଣମାନଙ୍କର ଆସେ ଏକ୍ଜାମ୍ରେ, ଆଖି ବୁଜିକି ଆପଣମାନେ କ'ଣ କରିବେ ଏଇଟାକୁ? Which institution appointed? Supreme Court ହେଲା, ସୁପ୍ରିମକୋର୍ଟ। ଆଉ କିଛି ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ ନାହିଁ। ତାପରେ 9 ନମ୍ବର କଥା ଯଦି କହିବା, XIV Corps or Fire and Fury Corps is a part of which armed force of India? Indian Navy, Indian Army, Indian Air Force, BSF, Border Security Force. ଯଦି କହିବା ଆପଣମାନଙ୍କର ଏଇଟା ହେଉଛି ଇଣ୍ଡିଆନ୍ ଆର୍ମି କାଟାଗୋରୀର। XIV Corps or Fire and Fury Corps is a part of Indian Army. ଠିକ୍ ଅଛି, ତାପରେ ଯିବା ଏବେ ଆମେ 10 ନମ୍ବରକୁ। 10 ନମ୍ବର କ'ଣ କହିଛି? What is the expiry duration for bridges of in India?
50 ବର୍ଷ, 100 ବର୍ଷ, 75 ବର୍ଷ, ନୋ ଡ୍ୟୁରେସନ୍। ଏଇଟା ନୋ ଡ୍ୟୁରେସନ୍, ଆପଣମାନେ ଜାଣିଥିବେ ଏଇଟା। Expiry duration of bridges in India, no duration ଏଇଟା ହେବ। ଜଣେ ନ ପଢ଼ିଥିଲେ ବି ଆର ଆନ୍ସର୍ କହିପାରିବ। ଏବେ ଯିବା 11 ପାଖକୁ। 11 କ'ଣ କହିଛି? Japan recently signed Reciprocal Access Agreement, RAAA, ଠିକ୍ ଅଛି, ୱିଥ୍ which country? କାହା ସହିତ ହେଲା, କେଉଁ କଣ୍ଟ୍ରି ସହିତ ସାଇନ୍ କରିଛନ୍ତି? କ'ଣ ପାଇଁ RAA, ଯେଉଁଟାକି ରେସିପ୍ରୋକାଲ୍ ଆକ୍ସେସ୍ ଆଗ୍ରିମେଣ୍ଟ, USA ସହିତ, ବ୍ରାଜିଲ ସହିତ, ଅଷ୍ଟ୍ରେଲିଆ ସହିତ, ରୁଷିଆ ସହିତ। ଯଦି କହିବା, ଆର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ବି, ଅଷ୍ଟ୍ରେଲିଆ ସହିତ। ଜାପାନ ଆଉ ଅଷ୍ଟ୍ରେଲିଆ ହେଲା। ତାପରେ 12 ନମ୍ବର। 12 ନମ୍ବର କ'ଣ କହିଛି? Which payments bank has been granted the status of a scheduled bank by the Reserve Bank of India, RBI? ଏଇଟା very very important question. RBI related ସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଆପଣମାନେ ଗୁଗଲ୍ ଥ୍ରୋରେ ବି RBI ଏବାଉଟ୍ରେ ସବୁ କିଛି ଜାଣିପାରିବେ। Which payment bank ହେଲା, ମନେ ରଖିଥିବେ। ଅପସନ୍ରେ ଦେଇଛି ଆପଣମାନଙ୍କର ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତା ସହିତ ଆଦିତ୍ୟ ବିର୍ଲା payment bank, NSDL payment bank, Jio payment bank. କିନ୍ତୁ ଏଗୁଡ଼ା କୌଣସି ହେବନି, ଆପଣମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେବ। RBI କଥା ଆସିଲା ମାତ୍ରେ ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କରିବେ, ଠିକ୍ ଅଛି। ତାପରେ 13 number, which state launched the Student Startup and Innovation Policy, SSIP 2.0? ମନେ ରଖିଥିବେ ବାସ୍, କ'ଣ? Student Startup and Innovation Policy। ଆମ ଓଡ଼ିଶା ଯେମିତି ବାହାର କରିଥିଲେ, ଆପଣମାନେ ଜାଣିଥିବେ, ନୂଆ ଓ ସ୍କଲାରସିପ୍, ତ ସେଇ ଟାଇପ୍ର କେଉଁ ଷ୍ଟେଟ୍ରେ ଏଇଟା ବାହାର କରାହେଇଥିଲା, Student Startup and Innovation Policy, SSIP 2.0? ଏମିତି ବି କ୍ୱେଶ୍ଚନ୍ ଆପଣମାନଙ୍କର ଆସିପାରେ, SSIPର ଫୁଲ୍ ଫର୍ମ କ'ଣ, ତାପରେ 2.0 ଲେଖିଥିବ, ବାସ୍ ମନେ ରଖିଥିବା ଦରକାର। ଅପସନ୍ରେ ଦେଇଛି ଆପଣମାନଙ୍କର ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା, ଗୁଜୁରାଟ। ଆମ ଓଡ଼ିଶା କେବେ ବି ନୁହଁ, ତ ଗୁଜୁରାଟରେ ଏଇଟା, ଠିକ୍ ଅଛି। ଗୁଜୁରାଟରେ SSIP 2.0କୁ ଲଞ୍ଚ କରାଯାଇଥିଲା। 14 number, Veer Gatha project was launched to promote awareness about. ବୀର ଗାଥା ମନେ ରଖିଥିବେ ଆପଣମାନେ ଏଇଟାକୁ, ଫ୍ରିଡ଼ମ୍ ଫାଇଟର୍ସ। ତାପରେ ଅପସନ୍ ବି କହିଛି gallantry award winners, military equipment, space mission. ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କର, ଗାଲାଣ୍ଟାରୀ ଆୱାର୍ଡ଼ ୱିନର୍ସ ହେଲା। ତାପରେ 15 କଥା ଯଦି କହିବା, what is the maximum limit of Aadhaar enabled cash withdrawal transactions per customers per terminal per day as per NPCI? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ହେଲା। ମାନେ maximum limit Aadhaar enabled cash withdrawal transaction per customer ହେଲା, ପର୍ ଟର୍ମିନାଲ ପର୍ ଡେ। ମନେ ରଖିଥିବେ ଆପଣମାନଙ୍କର ଅପସନ୍ ଏଇଠି ତ ଦେଇଛି 2, 3, 5, 7। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ମୋତେ କହିବାକୁ ପଡ଼ିବ 5, 5 ଟାଇମ୍, ଠିକ୍ ଅଛି। ତାପରେ 16 କଥା ଯଦି କହିବା, which Indian has been appointed as the new vice president of Asian Infrastructure Investment Fund, AIIB? AIBର, AIIBର full form ମନେ ରଖିଥିବେ, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଫଣ୍ଡ ହେଲା। Which Indian has been appointed new vice president? ଅପସନ୍ରେ ଆପଣମାନଙ୍କର ରଘୁରାମ ରାଜନ, ତାପରେ ଉର୍ଜିତ ପଟେଲ ବିରେ ଦେଇଛି, ଡି ସୁବାରାଓ କହିଛି ସିରେ, ୱାଇ ଭି ରେଡ୍ଡି। ଆର ରାଇଟ୍ ଆନ୍ସର୍ କଥା ଯଦି କହିବା ଆପଣମାନଙ୍କର ଉର୍ଜିତ ପଟେଲ, ଏଇଟା ହେଉଛି ରାଇଟ୍ ଆନ୍ସର୍ 16 ନମ୍ବରର। ତାପରେ 17 ନମ୍ବର, 17 ନମ୍ବର କଥା ଯଦି କହିବା, which is the first city in India to have a water metro project? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ city first metro project, water metro ପ୍ରୋଜେକ୍ଟକୁ launch କରିଥିଲେ? ଯେଉଁଟାକି କୋଲକାତା ଦେଇଛି, କୋଚି ଦେଇଛି, ଚେନ୍ନାଇ ଦେଇଛି, ମୁମ୍ବାଇ ଦେଇଛି। ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ କୋଚି ହେଲା। ତାପରେ 18 number, Chinar Corps is a unit of India's which armed force? Indian Air Force, Indian Navy, Indian Army, Indian Coast Guard, ICG. ଯଦି କହିବା, ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଇଣ୍ଡିଆନ୍ ଆର୍ମି, ଚିନାର କର୍ପସ୍।
19, which film won the Best Picture Drama Award at the Golden Globes 2022? ଏଇଟା ଆପଣମାନଙ୍କୁ ସବୁ ଆୱାର୍ଡ଼ ଗୁଡ଼ାକ 2023ର ଦେଖିବାକୁ ପଡ଼ିବ, ସେଥିରୁ ଗୋଟେ ମାର୍କ ଆପଣମାନଙ୍କର ଆସିଯାଇପାରେ। ଏଇଟା ତ କହିଛି 2022ର, 22ର ବିଶେଷ କରି ଆସିବ ନାହିଁ, ବାସ୍ ମନେ ରଖିଥିବେ ଏଇଟାକୁ। ହେଲା, ଅପସନ୍ରେ ଆପଣମାନଙ୍କର The Power of a Dog, King Richard, ତାପରେ ଆପଣମାନଙ୍କର ବେଲଫାଷ୍ଟ, କୋଡ଼ା। ଯଦି ରାଇଟ୍ ଆନ୍ସର୍ କହିବା ଆପଣମାନଙ୍କର ଏଇଟା ହେବ option A, The Power of a Dog. Next ଯିବା 9 20 ପାଖକୁ। 25ଟା ହିଁ ଏଥିରେ ଡିସ୍କସନ୍ ଆମେ କରିବା। The Indian Council of Historical Research, ICHR, is an autonomous body under which union ministry? ICHR, Indian Council of Historical Research, Ministry of Culture ଅଣ୍ଡରରେ ଯାଉଛି ନା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସରେ ଯାଉଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ରେ ଯାଉଛି ନା ମିନିଷ୍ଟ୍ରି ଅଫ୍ ଟୁରିଜିମ୍ରେ ଯାଉଛି? ମନେ ରଖିଥିବେ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ରେ ଯାଉଛି। କେଉଁଟା? Indian Council of Historical Research. ହେଲା, ଅପସନ୍ ସି। ତାପରେ 21, 21 କଥା ଯଦି କହିବା, ବୀରଗାଥା ପ୍ରୋଜେକ୍ଟ, ଏଇଟା ଡବଲ୍ ଟାଇମ୍ ହେଇଯାଇଛି କ୍ୱେଶ୍ଚିନ୍ଟା, ଏଇଟାକୁ ସ୍କିପ୍ କରିଦେବା। ତା ପାଇଁ ଏକ୍ସଟ୍ରା ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା। Which group of countries participate in Sea Dragon 22 military exercise? ମନେ ରଖିଥିବେ, ସି ଡ୍ରାଗନ୍ 22 କେଉଁ country? Indo Pacific countries, Quad group, Indian Ocean Rim countries, Balkan countries. ଯେଉଁଟାର right answer ହେଉଛି ଆପଣମାନଙ୍କର ଇଣ୍ଡୋ ପାସିଫିକ୍ କଣ୍ଟ୍ରିଜ୍। ମନେ ରଖିଥିବେ, ସି ଡ୍ରାଗନ୍ 22। ତ 23 କହିଛି, India's first multi dimensional adventure sports expedition was carried out in which country? USA, France, Switzerland, Australia. ଯଦି କହିବା, ଏଟାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଫ୍ରାନ୍ସ। ତାପରେ 24, Murree is a popular hill station of which country? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ କେଉଁ କଣ୍ଟ୍ରିର। ବାସ୍, ମୁରେ ଶ୍ରୀଲଙ୍କାର ନା ପାକିସ୍ତାନର ନା ଆଫଗାନିସ୍ତାନର ନା ନେପାଳର? ଯଦି କହିବା, ଆପଣମାନଙ୍କର ଅପସନ୍ ବି, ପାକିସ୍ତାନର ହେଉଛି ମୁରେ ହିଲ୍ ଷ୍ଟେସନ୍। ହେଲା, ମୁରେ ହିଲ୍ ଷ୍ଟେସନ୍। 24, 24 କଥା ଯଦି କହିବା, which country launched an intercity train service using Indian funded coaches? Afghanistan, Sri Lanka, Nepal, Bangladesh. କ'ଣ ଲଞ୍ଚ କରିଥିଲେ? Intercity train service using Indian funded coaches କେଉଁ କଣ୍ଟ୍ରି ଲଞ୍ଚ କରିଥିଲେ? ଯଦି କହିବା, ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଶ୍ରୀଲଙ୍କା। ଠିକ୍ ଅଛି। ତାପରେ 26, 26 ଆପଣମାନଙ୍କର କ'ଣ କହିଛି? ଏଇଟାକୁ ଲଗେଇକି ଆପଣଙ୍କର 25ଟା କ୍ୱେଶ୍ଚନ୍ ହେଇଯିବ। ଚିନାର କର୍ପସ୍, ଏଇଟା ବି ଆପଣମାନଙ୍କର ନେକ୍ସଟ ପଳେଇ ଆସିଲା। ତା ବଦଳରେ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ମାନେ ଡବଲ୍ ଟାଇମ୍ ଆପଣମାନଙ୍କର ହେଇଯାଇଛି। ତ ଏଇଟା କ'ଣ କହିଛି? What is the name of the new department created by the Reserve Bank in 2022? 2022ର ଏତେ ଆସିବନି, ଯାହା ଆସିବ 2023ର, ବା ସେଇଟା ଜାଣିଥାନ୍ତୁ। Department of Digital Currency, Department of Fintech, Department of Data Science, Department of Artificial Intelligence. AI ଆପଣମାନଙ୍କର ଏବେ ବହୁତ ମାତ୍ରାରେ ଚାଲିଛି, ଆପଣମାନେ ଜାଣିଥିବେ। ସବୁକିଛି AI କରିଦେଉଛି, ମଣିଷର ଆଉ କିଛି ଦରକାର ହିଁ ପଡ଼ୁନି। ତ ବହୁତ ମଣିଷଙ୍କର ମାନେ ଚାକିରିରୁ ଛଟେଇ ହେଇଯାଉଛି କେବଳ ଏଇ AI ପାଇଁକା, ଆପଣମାନେ ଜାଣିଥିବେ। ତ ଯଦି ଆମେ କହିବା, 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡିପାର୍ଟମେଣ୍ଟ ଅଫ୍ ଫିନଟେକ୍। ହେଲା, new department created by the Reserve Bank, RBI ତରଫରୁ କ୍ରିଏଟ୍ ହେଇଛି 2022ରେ ଡିପାର୍ଟମେଣ୍ଟ ଅଫ୍ ଫିନଟେକ୍। ହେଲା, ତ ଇଏ ଆପଣମାନଙ୍କର 25ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ ହେଲା। ଆପଣମାନେ ଆ ଭିତରୁ କେତେଟା, ଆଉଟ୍ ଅଫ୍ 25 କେତେ ରଖିଲେ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖିବା କିଏ ସବୁଠାରୁ ଅଧିକ ରଖୁଛନ୍ତି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଆଗାମୀ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା, ଜେନେରାଲ୍ ଆୱାରନେସ୍ ନା ଟିଚିଂ ଆପ୍ଟିଚ୍ୟୁଡ଼୍ ନା ଇଂଲିଶ ନା history, geography, physics, chemistry, biology, ଆପଣମାନେ ଯାହା କମେଣ୍ଟ କରିବେ, ସେଇ ଉପରେ ଆମେ ନେକ୍ସଟ 25ଟା MCQ discussion କରିବା। ଠିକ୍ ଅଛି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। Thank you all.